କଲିଆ ବାରିକର ଝିଅକେ ହଁ ଗୋପ ରାୟ ସେ ମର୍ଡର କରିଛେ ଆଜ୍ଞା। ସେଥିର୍ ଲାଗି ବେଲପଡ଼ା ଲୋକ ଆମେ ଝି ବହେନକେ ଆମକେ ସମସ୍ତେକେ ଡକେଇଛେ, ମତେ ବିପଦ ପଡ଼ିଛେ ସମସ୍ତେ କିଛି ଥାନା ବାଲକେ ତମେ ଚାଲ ଆର୍ ଘେରେ କରବ, ମୋର ତ କିଏ ନାଇଁ ବୋଲିକରି। ମୋର ମା ତ ଗୋଟେ ଦୁର୍ବଳ ଅଛେ, ମୋର ବାପା ତ ମରିଗଲେ, ଆର୍ ମକେ ପରାବାସୀ ଲୋକ ତମେ ଆମକେ ସାହାଯ୍ୟ ନାଇଁ କଲେ କେନ୍ତା କରି କରି ଟଟି ଚିପି ଥିଲା ଆର୍ ମାରି ଦେଇଥିଲା ବୋଲିକରି କହୁଛନ୍ ସାର୍। ଇଟା ଗୁରୁବାର ଦିନ 2 ବଜେ କି 1 ବଜେ ରାତି। ତାପରେ ଥାନାକେ ଖପରାଖୋଲ ଥାନାକେ ଗଲେ, ଇଟା ନିଆଁ ମାଗି ଆସିଛନ୍। ଆମର ଦାବି ତାହାକେ ଦଣ୍ଡ ମିଲୁ।
ଆଜ୍ଞା, ଆମେ ଏସ୍ପି ଅଫିସକେ ଆସିଛୁ। ସାର୍ଙ୍କୁ ଆମେ ଆମର ଯେହେତୁ ଆମର ବହେନ ଟେକ୍ ଯେନ୍ ମାରି ଦେଇଛନ୍ ଗୋପ ରାୟ, ଅର୍ଜୁନ ରାୟ, ଶ୍ରୀମତୀ ରାୟ, ଆଉ ଗୋଟେ ତାଙ୍କର ପୁତୁରା ନା ଭଏରା ପ୍ରେମାନନ୍ଦ ରାୟ, ଏମାନେ ପୁରା ଟଣ୍ଟିକେ ଚିପିକିରି ମାରି ଦେଇଛନ୍ ଆଜ୍ଞା 3 ତାରିଖ ଦିନ ରାତି। ବୋଲେ ଅର୍ଜୁନ ଏମାନେ ଯେତେ ଅଛନ୍ ତାଙ୍କର ବାପେ ଯାକ ସମସ୍ତେ ଯେନ୍ ନିର୍ମମ ହିସାବେ ହତ୍ୟା କରିଛନ୍, ଆଉ ସେ ଶବ କେନ ଉଚକି ହେଇଥିଲା ବୋଲି ଯେନ୍ କହୁଥିଲେ, କେନ ଉଚକିବାର ପ୍ରଶ୍ନ ନିର୍ଭର ଆଜ୍ଞା। ନିଜେ ତାଙ୍କର ପରିବାର ଯାକ ସମସ୍ତେ ମିଶିକରି ଫଟିକି ଚିପିକିରି ମାରି ଦେଇଛନ୍। ଦାବି କର୍ମୁ ଆଜ୍ଞା, ସେ ଯେନ୍ ଆସାମୀ ମାନେ ବୁଲୁଛନ୍ ସେଇମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଆଉ ଫାଶୀ ଦଣ୍ଡ ଦିଆଯାଉ, ଆଉ ଟୁକେଲ ଆମର ଯେନ୍ଟା ନ୍ୟାୟ ହିସାବରେ ଆମକୁ ନ୍ୟାୟ ଦେବେ, ସେ ଜିନିଷଟା ଆମେ ଦାବି କରବା ଲାଗି ଆସିଛୁ ସାର୍। ସେଥିରେ ପୋଲିସ ସମ୍ପୃକ୍ତ ବି ଅଛେ, ଆଉ ଯେନ୍ମାନେ କହୁଛନ୍, ଯେନ୍ମାନେ କହିସାରିଛନ୍, ସେମାନେ ତାଙ୍କୁ ଦେଖିକରି ବଟେଇ ଦେଇଛନ୍।
ମୋର୍ ଝିଅ 6-7 ବଜେ ଫୋନ୍ କରିଥିଲା ଆଜ୍ଞା। ମତେ 7 ବଜେ ଫୋନ୍ କରିଥିଲା ଯେ ମା ଖାଇଲୁ ନା କାଁ ପହିଲା, ଯେ ନି ଖାଇବାର୍ ତାଲକୁ ଝି ବନି ହେତକେ ଖାଇବୁ ମା ଶୋଇବୁ ବୋଇଲା। ଯେ ଭଞ୍ଜା ହରେ ଆସିଲେ ନା କେ ମା ବନି, ଯେ ହୋଏ ମା ଏଇଟା ତୋର ଭଞ୍ଜା ମୋର୍ ମାମୁଁ ଆସିଲେ ନା ମୁଇଁ ଫୋନ୍ କାଟୁଛେଁ ବୋଇଲା। ଆର୍ କହିଲା ମୋର୍ ଝି 7 ବଜେ ମତେ ଫୋନ୍ କରିଥିଲା ମୋର୍ ଝି ଆଜ୍ଞା। ମୋର୍ ଝିର ଖବର ମୋର୍ ପୁଅ ମନକେ ଦେଲେ ଆଜ୍ଞା। 3 ବଜେ ରାତି ଆଜ୍ଞା ଫୋନ୍ କଲେ। ତାର ଶ୍ୱଶୁର ଆଜ୍ଞା। ତାର ଶ୍ୱଶୁର ମୋର୍ ଝିକେ ବହୁତ ପିଟିଛେ ଆଜ୍ଞା, ବହୁତ ମାରିଛେ ଆଜ୍ଞା।
ଖପରାଖୋଲ ଆଉ ବେଲପଡ଼ା ଏରିଆରୁ ଆସିଛନ୍ତି। ତାଙ୍କର ଖପରାଖୋଲରେ ଗୋଟେ କାଣା ଗୋଟେ କେସ୍ ହେଇଛି 498, 304 ବି 302ରେ। ତ ସେଥିରେ 2 ଜଣ ଆରେଷ୍ଟ ହେଇଛନ୍ତି, ଆଉ ବାକି 2 ଜଣ ଯେଉଁ ଆରେଷ୍ଟ ବାକି ଅଛି ତାଙ୍କ ସେମାନେ ଡିମାଣ୍ଡ କରୁଛନ୍ତି, ଆସିଛନ୍ତି ଏସ୍ପି ସାର୍ ସାହେବଙ୍କୁ ଭେଟିବାକୁ ଯେ ତାଙ୍କୁ ଆଉ 2 ଜଣଙ୍କୁ ବି ଆରେଷ୍ଟ କରାଯାଉ ବୋଲି। ସେମାନେ ଦାବିପତ୍ର ଦେବୁ ବୋଲି କହୁଛନ୍ତି। ଏବେ ଯାଇକି ସାହେବଙ୍କୁ ଦେଖା କରିବେ।